ରୋଜ୍‌ଭ୍ୟାଲି ଚିଟ୍‌ଫଣ୍ଡ ଦୁର୍ନୀତି ମାମଲା ଭୁବନେଶ୍ୱରରେ ପହଞ୍ଚିଲେ ରୋଜ୍‌ଭ୍ୟାଲି ମାଲିକ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁ। ଶୁଭ୍ରାଙ୍କୁ ବିମାନବନ୍ଦରରୁ ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି ଏବଂ ସିବିଆଇ ଦ୍ବାରା ଗିରଫ ପରେ ଆଜି ଶୁଭ୍ରାଙ୍କୁ ଓଡ଼ିଶା ଅଣାଯାଇଛି। ଓଡ଼ିଶାରେ ରୋଜ୍‌ଭ୍ୟାଲି ଚିଟ୍‌ଫଣ୍ଡ ଠକେଇ ନେଇ ତନାଘନା କରିବ ସିବିଆଇ। ରୋଜ୍‌ଭ୍ୟାଲି ଚିଟ୍‌ଫଣ୍ଡ ସାରା ଦେଶରୁ 15,450 କୋଟି ଟଙ୍କା ଠକେଇ କରିଛି। ଏହି ଠକେଇ ନେଇ ସିବିଆଇ ପରେ ଇଡି ମଧ୍ୟ ଶୁଭ୍ରାଙ୍କୁ ଜେରା କରିପାରେ। 2015 ମସିହା ମାର୍ଚ୍ଚ 26ରେ ଶୁଭ୍ରାଙ୍କ ସ୍ୱାମୀ ରୋଜଭ୍ୟାଲିର ମାଲିକ ଗୌତମ କୁଣ୍ଡୁ ଗିରଫ ହୋଇଥିଲେ। ଗତ ଶୁକ୍ରବାର ଅପରାହ୍ନରେ ଶୁଭ୍ରା କୁଣ୍ଡୁଙ୍କୁ କଲିକତାର ସଲ୍ଟଲେକ୍ ସିଜିଓ କମ୍ପ୍ଲେକ୍ସରେ ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଥିଲା। କିଛି ସମୟ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଥିଲା। ଶୁଭ୍ରାଙ୍କ ଘରୁ ରୋଜ୍‌ଭ୍ୟାଲି ଚିଟ୍‌ଫଣ୍ଡର ବହୁ କାଗଜପତ୍ର ଜବତ ହୋଇଛି। ଅଧିକ ସୁଧ ଦେବା ନାଁରେ ଦେଶରେ ରୋଜ୍‌ଭ୍ୟାଲି କମ୍ପାନୀ 12,000 କୋଟିରୁ ଅଧିକ ଟଙ୍କା ଠକିଥିବା ଜଣାପଡ଼ିଛି। କିଛିଦିନ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁଭ୍ରାଙ୍କ ଉପରେ ନଜର ରଖିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିବିଆଇ ଅଫିସ ନିକଟରେ ଅଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର ଅଛନ୍ତି। ମାନସ, ଓଡ଼ିଶାରେ ପହଞ୍ଚି ଶୁଭ୍ରା କୁଣ୍ଡୁ ଏବଂ ଯାହା ସୂଚନା ମିଳୁଛି ସିବିଆଇ ପରେ ଇଡି ବି ଜେରା କରିପାରେ ଶୁଭ୍ରାଙ୍କୁ।
ନିଶ୍ଚିତ ଭାବେ ଭୁବନେଶ୍ୱର ବିମାନବନ୍ଦରରେ କିଛି ସମୟ ତଳେ କୋଲକାତାରୁ ଆସି ପହଞ୍ଚିଛନ୍ତି ଶୁଭ୍ରା କୁଣ୍ଡୁ। ଗୌତମ କୁଣ୍ଡୁଙ୍କ ସ୍ତ୍ରୀ ଯିଏ ରହିଛନ୍ତି ଶୁଭ୍ରା କୁଣ୍ଡୁ, ତାଙ୍କୁ ସିବିଆଇ ବର୍ତ୍ତମାନ ହେଫାଜତକୁ ନେଇଛି। ହେଫାଜତକୁ ନେବା ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ହାଜର ପରେ ଯାହା ରହିଛି ସାରା ଦେଶରେ 15,450 କୋଟି ଟଙ୍କାର ଏକ ବ୍ୟାପକ ଠକେଇ, ସେ ନେଇ ଯାହା ଯାହା ସବୁ ରହିଛି, ଯେଉଁ ସବୁ ଅଭିଯୋଗ ଆସିଥିଲା, ସେ ନେଇ ସିବିଆଇ ଏବେ ଜେରା କରିବ ଏବଂ ସିବିଆଇ ଜେରା କରିବା ପରେ ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବ, ତାପରେ ଇଡି ମଧ୍ୟ ତାଙ୍କୁ ଜେରା କରିବ। ଯାହା ରହିଛି ଆଦିଜା ନାମକ ଏକ ଗୋଲ୍ଡ ଜୁଏଲାରୀ ସପ୍ ଥିଲା କାଲକାଟାରେ, ତାର ମାଲିକାନାରେ ଥିଲେ, ଶୁଭ୍ରା କୁଣ୍ଡୁଙ୍କ ମାଲିକାନାରେ ଥିଲା ଏବଂ ସେହିଠାରୁ ହିଁ ସେ ଅପରେଟ୍ କରୁଥିଲେ ଯେ କିଭଳି ଭାବରେ ସବୁ ଚିଟଫଣ୍ଡର ଠକେଇ ସେଇଠାରୁ ଅପରେଟ୍ କରୁଥିଲେ। ଏବଂ ଯିଏ ରହିଛି ରୋଜ୍ ଭ୍ୟାଲିର ଦୁଇଟି ସିଷ୍ଟର କନସର୍ନ କମ୍ପାନୀ, ତାର ମଧ୍ୟ ମୁଖ୍ୟ ହେଉଛନ୍ତି ଶୁଭ୍ରା କୁଣ୍ଡୁ। ଯେତେବେଳେ 2015 ମସିହାରେ ଗୌତମ କୁଣ୍ଡୁଙ୍କୁ ଗିରଫ କରାଗଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଜେରା କରାଗଲା, ସେତେବେଳେ ହିଁ ଜଣାପଡ଼ିଥିଲା ଯେ ତାଙ୍କର ଯେତେବେଳେ ଆବସେନ୍ସରେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ଶୁଭ୍ରା କୁଣ୍ଡୁ, ସେତେବେଳେ ସେ ସମ୍ପୂର୍ଣ୍ଣ ଏଇ ଯେଉଁ ନେଟୱାର୍କ ରହିଛି ତାକୁ ଅପରେଟ୍ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା, ଯେଉଁମାନେ ନିରୀହ ଲୋକ ରହିଛନ୍ତି, 7ରୁ 27% ସୁଧ ଦେବାକୁ କହି ସେମାନଙ୍କ ଠାରୁ ଠକେଇ କରାଯାଇଥିଲା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଓଡ଼ିଶାର ଏହିସବୁ ଜିଲ୍ଲାମାନଙ୍କରେ ବ୍ୟାପକ ଠକେଇ ହୋଇଛି। 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ହୋଇଛି। ଯେତେବେଳେ ତାଙ୍କୁ ଓଡ଼ିଶାରେ ବର୍ତ୍ତମାନ ସିବିଆଇ ଆଣି ଜେରା କରୁଛି, ସିବିଆଇର ଇଓଡବ୍ଲ୍ୟୁ ଆଣି ଜେରା କରିଛି, ଆଜି ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ ତାପରେ ଯେତେବେଳେ ଜେରା କରାଯିବ ଆହୁରି ସବିଶେଷ ତଥ୍ୟ ପଦାକୁ ଆସିପାରିବ ଯେ ସେ କିଭଳି ଭାବେ 2010 ମସିହାରୁ ଆଜି ପର୍ଯ୍ୟନ୍ତ ଠକେଇର ଯେଉଁ ସବୁ ରହିଛି, ଠକେଇର କିଭଳି ଭାବେ ସେ ଠକେଇ କରୁଥିଲେ ଏବଂ ସେ ପଶ୍ଚିମବଙ୍ଗରେ ରହି, କାଲକାଟାରେ ରହି କିଭଳି ଭାବେ ଓଡ଼ିଶା ଲୋକଙ୍କୁ ଟାର୍ଗେଟ କରୁଥିଲେ, ସେ ନେଇ ସବିଶେଷ ତଥ୍ୟ ପଦାକୁ ଆସିପାରିବ।
ମାନସ, ଆଜି ସିବିଆଇ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆବେଦନ କରିବ?
ନିଶ୍ଚିତ ଭାବେ ଆଜି ଛୁଟି ଦିନ ଥିଲେ ସୁଦ୍ଧା ଆଜି ସିବିଆଇ ଏନେଇ ଆବେଦନ କରିବ ଏବଂ ନିହାତି ଭାବେ ଆମ ପାଖରେ ଯାହା ସୂଚନା ରହିଛି 5 ଦିନ ପାଇଁ ରିମାଣ୍ଡ ଆବେଦନ କରିପାରେ ଏବଂ ଆବେଦନ କରିବା ପରେ କୋର୍ଟଙ୍କ ଅନୁମତି ମିଳିବା ପରେ ଆସନ୍ତାକାଲିଠାରୁ ଜେରାର ଯାହା ପ୍ରକ୍ରିୟା ରହିଛି, ରିମାଣ୍ଡର ଯାହା ପ୍ରକ୍ରିୟା ରହିଛି, ସେ ନେଇ ଆରମ୍ଭ ହେବ। ଏବଂ ଯାହା ସିବିଆଇ ସୂତ୍ରରୁ ପ୍ରକାଶ ଯେ ପ୍ରାଥମିକ ଯାହା ତାଙ୍କୁ ଜେରା ସମୟରେ ଯେ ଓଡ଼ିଶାରୁ କେତେ ଟଙ୍କାର ଆହୁରି ଠକେଇ ହୋଇଛି କି, ଏଇ ଯେଉଁ 400 କୋଟି ଠକେଇ ଅଛି ନା ତାଠାରୁ ଆହୁରି ଅଧିକ ଠକେଇ ହୋଇଛି, ସେ ନେଇ ସବିଶେଷ ତଥ୍ୟ ମିଳିପାରିବ। ଏବଂ ଏଇ ଯେଉଁ ଟଙ୍କା ରହିଛି ସେ ଟଙ୍କାକୁ କେଉଁ କେଉଁ ସ୍ଥାନରେ ବିନିଯୋଗ କରାଯାଇଛି ଏବଂ ଆୟ ବହିର୍ଭୂତ ଟଙ୍କା ନେଇ ଯେଉଁ ସବୁ ଟଙ୍କା ରହିଛି ତାକୁ ନେଇ ଇଡି ମଧ୍ୟ ଆଗାମୀ ଦିନରେ ଖୋଳତାଡ଼ କରିବ। ଶୁଭଶ୍ରୀ,
ନିହାତି ଆଗାମୀ ଦିନରେ ଖୋଳତାଡ଼ କରିବ, କିନ୍ତୁ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରି ରିମାଣ୍ଡରେ ନେଲା ପରେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ କି ମାନସ? କାରଣ ବ୍ୟାପକ ଠକେଇ କରିଥିବା ନେଇ ଅଭିଯୋଗ ଆସିଲା ଯେଉଁ ସମୟରେ ଚିଟ୍ଫଣ୍ଡ କଥା ଆସିଥିଲା ରୋଜଭ୍ୟାଲି ଏବଂ ସାରା ଦେଶରେ ପାଖାପାଖି 12,000 କୋଟିରୁ ଅଧିକ ଟଙ୍କାର ଠକେଇ ନେଇଥିବା ଅଭିଯୋଗ ଆସିଥିଲା ଏବଂ ଅନେକ ଗୁଡ଼ିଏ ହୋଟେଲରେ, ରିସର୍ଟରେ ଇନଭେଷ୍ଟମେଣ୍ଟ କରିଥିଲା ରୋଜଭ୍ୟାଲି। ସେ ଦୃଷ୍ଟିରୁ ଶୁଭ୍ରାଙ୍କୁ ଗିରଫ କରାଗଲା ପରେ ଯେମିତିକି ଆପଣ କହୁଛନ୍ତି କି ଅନେକ ଗୁଡ଼ିଏ ଜୁଏଲାରୀ ଚେନ୍ରେ ସେ ଇନଭଲ୍ଭ ଥିଲେ, ଅନେକ ତଥ୍ୟ ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବେ ଇଏ କୋଟିଏ କିମ୍ବା 2 କୋଟି ନୁହେଁ, ପାଖାପାଖି ଯେଉଁ କଥା କହୁଥିଲେ 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ଠକେଇ ହୋଇଛି। ତେବେ ଏତେ ପରିମାଣର ଯେଉଁ ଠକେଇ ହୋଇଛି ସେସବୁ କେଉଁଠାରେ ବିନିଯୋଗ ହୋଇଛି, ସାଧାରଣ ଲୋକଙ୍କ ଝାଳବୁହା ଟଙ୍କାକୁ କିଭଳି ଭାବେ ଅଏସ କରାଯାଇଛି, କିଭଳି ଭାବେ ପଞ୍ଚତାରକା ହୋଟେଲରେ ରହି ଏ ଟଙ୍କାକୁ ଖର୍ଚ୍ଚ କରାଯାଇଛି, ସେ ନେଇ ମଧ୍ୟ ପୂର୍ବରୁ ସିବିଆଇ ତଥ୍ୟ ଦେଇଥିଲା। ତେଣୁ ବର୍ତ୍ତମାନ ଯେହେତୁ ଯିଏ ଗୌତମ କୁଣ୍ଡୁଙ୍କର ସ୍ତ୍ରୀ ରହିଛନ୍ତି, ଗୌତମ କୁଣ୍ଡୁ ଜଣେ ଚର୍ଚ୍ଚିତ ଅଭିନେତା, ଜଣେ ଅଭିନେତା ଭାବରେ ସିଏ ଯେତେବେଳେ ଠକେଇ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଲୋକ ତାଙ୍କୁ ନିର୍ଭର ତାଙ୍କୁ ଭାବେ ତାଙ୍କ ନିର୍ଭରରେ ନେଇଥିଲେ। ତେଣୁ ତାପରେ ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି ସିଏ ମଧ୍ୟ ଏ ଯେଉଁ ସବୁ ଚେର ରହିଛି ସିବିଆଇର ତାକୁ ଆହୁରି ବିସ୍ତାର କରିଚାଲିଥିଲେ ଯେ ରାଜ୍ୟ ପରେ ରାଜ୍ୟ। ତେଣୁ ବର୍ତ୍ତମାନ ଯେଉଁ ଯେତେବେଳେ ତାଙ୍କୁ
ନିଶ୍ଚିତ ରୂପେ ମାନସ, କିନ୍ତୁ ଇଡି ବି ପୁରା ଘଟଣାରେ ଖୋଳତାଡ଼ କରୁଛି, ଛାନଭିନ କରୁଛି। ମନି ଲଣ୍ଡରିଂ ନେଇକି 2300 କୋଟିର ପ୍ରପର୍ଟି ମଧ୍ୟ ଆଟାଚ୍ କରିଛି ଇଡି ରୋଜଭ୍ୟାଲିର। ଏ ଦୃଷ୍ଟିରୁ ସିବିଆଇର ରିମାଣ୍ଡ ପରେ ପୁଣି ଥରେ ଇଡି କୋଉଠି ନା କୋଉଠି ୟାକୁ ନେଇକି ଖୋଳତାଡ଼ କରିପାରେ, ମନି ଲଣ୍ଡରିଂକୁ ନେଇକି ଶୁଭ୍ରାଙ୍କୁ ପଚରାଉଚରା।
ନିଶ୍ଚିତ ଭାବେ ଯେତେବେଳେ ସିବିଆଇ ଜେରା କରିବ ଏବଂ ଜେରା ପରେ ତାଙ୍କୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରିବ, ତାର ପର ସମୟରେ ଇଡି ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେବ ଯେ କେଉଁ କେଉଁ ଭାବରେ ଇଡି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ତାଙ୍କୁ କେଉଁ କେଉଁ ଭାବରେ ବିନିଯୋଗ କରାଯାଇଛି, କେଉଁଠି କେଉଁଠି ତାଙ୍କର ବିଜନେସ୍ ରହିଛି, କେବଳ ପଶ୍ଚିମବଙ୍ଗ, ଓଡ଼ିଶା ନା ଆଉ କୌଣସି ରାଜ୍ୟରେ ମଧ୍ୟ ତାଙ୍କର ନେଟୱାର୍କ ରହିଛି। ଏ ସମ୍ପର୍କରେ ଯେତେବେଳେ ଇଡି ଅଧିକ ତଦନ୍ତ କରିବ ତାପରେ ସବିଶେଷ ତଥ୍ୟ ଆସିପାରିବ ଯେ ସେ କିଭଳି ଭାବେ ଠକେଇ, ଏତେ ବଡ଼ ଠକେଇ 15,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଠକେଇ ହେଇଛି, ସେ କିଭଳି ଭାବେ ବିନିଯୋଗ କରିଛନ୍ତି। ଇଡିର ତଦନ୍ତ ପରେ ତା ନେଇ ସବିଶେଷ ତଥ୍ୟ ମିଳିପାରିବ।
ନିହାତି ମାନସ, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ମାନସଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେମିତି ମାନସ କହୁଥିଲେ 15,000 କୋଟି ଟଙ୍କାର ଠକେଇର ଅଭିଯୋଗ ରହିଥିଲା, ତାକୁ ନେଇକି ଖୋଳତାଡ଼ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଶୁଭ୍ରା କୁଣ୍ଡୁ ଯିଏକି ରୋଜଭ୍ୟାଲିର ମାଲିକ ଗୌତମ କୁଣ୍ଡୁଙ୍କର ପତ୍ନୀ ଅଛନ୍ତି, ତାଙ୍କୁ ପଶ୍ଚିମବଙ୍ଗରୁ ଅଣାଯାଇଛି ଭୁବନେଶ୍ୱରକୁ ଏବଂ ଅଧିକ ଜେରା କରାଯିବ, ତଦନ୍ତ କରାଯିବ, କାରଣ ବ୍ୟାପକ ଠକେଇର ଅଭିଯୋଗ ଥିଲା ଏବଂ ମନି ଲଣ୍ଡରିଂ ନେଇକି ଇଡି ମଧ୍ୟ ଖୋଳତାଡ଼ କରୁଛି।
ସାର୍ आगे उठिए।
ସେ ଦୃଷ୍ଟିରୁ ସିବିଆଇ ପରେ ଇଡି ମଧ୍ୟ ରିମାଣ୍ଡରେ ନେଇକି ଜେରା କରିପାରେ।